ଷ୍ଟାର୍ଟଅପ୍ ପାଇଁ ବଡ଼ ପ୍ଲାଟଫର୍ମ। ଭୁବନେଶ୍ୱର ଇନ୍ଫୋସିଟିରେ ଉଦଘାଟିତ ହେଲା ଷ୍ଟାର୍ଟଅପ୍ ଓଡ଼ିଶା ଇନକ୍ୟୁବେସନ ସେଣ୍ଟର ବା ଓ ହବ୍। ଏହାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପ୍ଲାଟଫର୍ମ ଓ ହବ୍ ଜରିଆରେ ପ୍ରତିବର୍ଷ ରାଜ୍ୟରେ 200 ନୂଆ ଷ୍ଟାର୍ଟଅପ୍ ସୃଷ୍ଟି କରାଯିବ। 2025 ସୁଦ୍ଧା 5000 ନୂଆ ଷ୍ଟାର୍ଟଅପ୍ ସୃଷ୍ଟି ହେବ। ଏଥିସହ ସ୍କୁଲ ପାଠ୍ୟକ୍ରମରେ ନୂଆ ଷ୍ଟାର୍ଟଅପ୍ ପଲିସି ସ୍ଥାନ ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଷ୍ଟାର୍ଟଅପ୍କୁ ଭିତ୍ତିଭୂମି, ସୁଯୋଗ ଓ ପ୍ରଶିକ୍ଷଣ ଦେବ ଓ ହବ୍। ଏହା ଜରିଆରେ ନିବେଶକ ଓ ଉଦ୍ୟୋଗୀଙ୍କ ମଧ୍ୟରେ ଭାବ ବିନିମୟ ହୋଇପାରିବ। ଏହି ଅବସରରେ ଷ୍ଟାର୍ଟଅପ୍ ଓଡ଼ିଶା କଫି ଟେବୁଲ ପୁସ୍ତକ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। 1,50,000 ବର୍ଗଫୁଟରେ ନିର୍ମାଣ ହୋଇଛି ଓ ହବ୍ ବିଲ୍ଡିଂ। 180 କୋଟି ଟଙ୍କାରେ ନିର୍ମିତ ହୋଇଥିବା ଏହି ଓ ହବ୍ ମୁଖ୍ୟତଃ ଗ୍ରାମାଞ୍ଚଳ ଓ ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଯୋଗାଇବାରେ ସହଯୋଗ କରିବ ବୋଲି ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଓ ହବ୍ ସମ୍ପର୍କରେ ସୂଚନା ଦେଇ ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି କହିଛନ୍ତି, ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ଗତ କିଛି ବର୍ଷ ଭିତରେ ଷ୍ଟାର୍ଟଅପ୍କୁ ନୂଆ ପରିଚୟ ମିଳିପାରିଛି। ଏହାକୁ ଅଧିକ ବେଗଶୀଳ କରିବାକୁ ଓ ହବ୍ର ପରିକଳ୍ପନା ହୋଇଛି। ଏହାଦ୍ୱାରା ଗୋଟିଏ ଛାତ ତଳେ ଷ୍ଟାର୍ଟଅପ୍କୁ ମିଳିପାରିବ ଏକାଧିକ ପ୍ରକାରର ସହଯୋଗ।
O Hub will be the first point to identify the best in the industry for co-creation and developing business with their new ideas. And it will be a conglomerate of business houses and innovation. Startups being the agents of economic freedom, ideas and innovation, O Hub will facilitate 200 startups every year in diverse sectors like healthcare, renewable energy, ICT.
ଏହି ଓ ହବ୍ ମାଧ୍ୟମରେ ଆମେ ଷ୍ଟାର୍ଟଅପ୍ ମାନଙ୍କୁ ଇନକ୍ୟୁବେସନ ସେଣ୍ଟର ଦେଇପାରୁଛୁ, ତାଙ୍କୁ ଗାଇଡେନ୍ସ ଦେଇପାରୁଛୁ, ଯେଉଁଥିରେ ଆଜି ପୁରା ବିଶ୍ୱରେ ଆଜି ଭାରତବର୍ଷ ୟୁନିକର୍ନ ଷ୍ଟାଟସ୍ ପାଇବାରେ ତୃତୀୟ ସ୍ଥାନରେ ପହଞ୍ଚିଛି ଏବଂ ସେ ଭିତରୁ ଅତ୍ୟନ୍ତ ମୁଁ ଗର୍ବିତ କି ଓଡ଼ିଶାର ଚାରିଟି ଷ୍ଟାର୍ଟଅପ୍ ୟୁନିକର୍ନ ଷ୍ଟାଟସ୍ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ଆଗାମୀ ଭବିଷ୍ୟତରେ ଏହି ଓ ହବ୍ରୁ ଶିକ୍ଷିତ ଯୁବକ ଯୁବତୀମାନେ କିଭଳି ତାଙ୍କର ୟୁନିକର୍ନ ଷ୍ଟାଟସ୍ ପାଇପାରିବେ, ସେଇଥିପାଇଁ ଏହି ଓ ହବ୍ ସହାୟକ ହେବ।
ଏନ୍ଆଇଟି ରାଉରକେଲା ଇନକ୍ୟୁବେଟର ହେଲାଣି, ଆଉ ଏଇ ଇନକ୍ୟୁବେଟର ମାଧ୍ୟମରେ ବହୁ ଶହ ଶହ ନୂଆ ଯୁବ ଉଦ୍ୟୋଗୀ ଷ୍ଟାର୍ଟଅପ୍ ତିଆରି କଲେଣି। କିନ୍ତୁ ଏମାନଙ୍କୁ ଗୋଟିଏ ଜାଗାରେ ଏକାଠି କରି ଗୋଟେ ପ୍ଲାଟଫର୍ମ ଉପରେ ଠିଆ କରିବ ଓ ହବ୍। ଆଉ ମୋର ଆଶା ଏବଂ ବିଶ୍ୱାସ ଯେ ଆସନ୍ତା ଦଶନ୍ଧିରେ ଓଡ଼ିଶା ଗୋଟିଏ ବିରାଟ ବଡ଼ ଷ୍ଟାର୍ଟଅପ୍ ରିଭଲ୍ୟୁସନର ଷ୍ଟେଜିଂ ଗ୍ରାଉଣ୍ଡ ବା ଗୋଟେ ପ୍ଲାଟଫର୍ମ ହିସାବରେ ଠିଆ ହେବ।
କୋଉ ଏରିଆକୁ ଫୋକସ୍ କରି ରହିବ ଆପଣ?
ସବୁ ଏରିଆ। ଷ୍ଟାର୍ଟଅପ୍ ଗୋଟେ ଜିନିଷ, ୟାର କୌଣସି ଏରିଆ ବୋଲି ନାହିଁ। ଆପଣ ହେଲ୍ଥ କେୟାର ଦେଖନ୍ତୁ, ଆପଣ ମ୍ୟାନୁଫ୍ୟାକ୍ଚରିଂ ଦେଖନ୍ତୁ, ଆପଣ ଡିପ୍ ଟେକ୍ନୋଲୋଜି ଯେଉଁଟା କୁହାହେଉଛି ଡିପ୍ ଟେକ୍, ସେ ଏରିଆ ଦେଖନ୍ତୁ। କେବଳ ତା ନୁହଁ, ଯେଉଁ ସାମାଜିକ କ୍ଷେତ୍ରରେ ଯେଉଁ ଆମର ସମସ୍ୟାମାନ ରହିଛି, ଯେପରି ଭାବରେ ସମାଜର ନିମ୍ନବର୍ଗରେ ମଧ୍ୟ ଯେଉଁ ସବୁ ଆମର ପ୍ରୋବ୍ଲେମ୍ସ ରହିଛି, ତାକୁ ନେଇକି ଷ୍ଟାର୍ଟଅପ୍ ମାନେ ବିଭିନ୍ନ ରକମର ସାମାଜିକ ସଲ୍ୟୁସନ୍, ସମାଧାନ ଆଣିକି ଠିଆ କରାଉଛନ୍ତି। ତେଣୁ ୟାର କୌଣସି ପରିଧି, ୟାର କୌଣସି ପରିସର ନାହିଁ। ଇଏ ଗୋଟିଏ ଜିନିଷ ଓ ହବ୍, ଯେଉଁଟା ପ୍ରତିଟି କ୍ଷେତ୍ରକୁ ପ୍ରଭାବିତ କରିବ।
Odisha has number of startups from diverse sectors. Most of our startups are unique in their application of technology in transforming sectors like agriculture, healthcare, education, clean energy, and majority of them are driven towards creating a social impact.